ସୁସ୍ମିତା ତମ ଦୋଷ ଜଣାଇ
ସେ ଝିଅଟା ସେ ଆଉ ଜଣଙ୍କ ଭିଡ଼ିଓ ବନେଇବା କଥା ହଉଛି। ମୁଁ ତଳ ସେ ଝିଅଟା ଆଉ ଜଣଙ୍କ କଥା ହଉଛି। ମୁଁ ତଳ ଜିଲ୍ଲାରୁ।
ବାରେ ମୋ ସଂସାର।
ସେ ଝିଅଟା ସେ ଯୋଉଟା ଅଛି ବରଫ ଯୋଉଟା ଅଛି, ସେ ଆଉ ଜଣଙ୍କ ଭିଡ଼ିଓ ବନେଇବା କଥା ହଉଛି। ତଳ ଯୋଉ ଝିଅ ନାହାନ୍ତି କି, ଦି ଜଣ ଜଣେ ପଠେଇଛନ୍ତି।
ସ୍ୱାମୀ, ନିଜକୁ ତ ମୁଁ ନିଜେ ଚିହ୍ନି ପାରୁଥିଲି ସ୍ୱାମୀ, ଆଉ ନିଜର ଆପଣ ପରିଚୟ ଦେବେ କିପରି?
ରାଣୀ,
ତାହେଲେ ଶୁଣନ୍ତୁ, ଆପଣ ତପସ୍ୟା କଲା ପରେ 12 ବର୍ଷ ବିତି ଯାଇଥିଲା, ଆଉ ସେଇ 12 ବର୍ଷ ଭିତରେ ଆମ ପୁତ୍ର ଜନ୍ମ ହେଇଥିଲା ସ୍ୱାମୀ।
ରାଣୀ,
ସତ କହୁଛି ସ୍ୱାମୀ, ମୋ କଥାକୁ ଥରେ ବିଶ୍ୱାସ କରନ୍ତୁ।
12 ବର୍ଷିକିଆ ଟୋକା।
ହେଲେ ଆମ ପୁତ୍ରର ନାମକରଣ ହୋଇଛି ତ?
ହଁ ସ୍ୱାମୀ, ଆମ ପୁତ୍ର ନାମକରଣ ହେଇଛି। ନିଜ ଗୁରୁକୁଳ ଆସି ଆମ ପୁତ୍ର ନାମ ଦେଇଛନ୍ତି ପ୍ରହ୍ଲାଦ। ହଁ ସ୍ୱାମୀ, ପୁତ୍ର ନାମ ଦେଇଛନ୍ତି ପ୍ରହ୍ଲାଦ।
ପ୍ରହ୍ଲାଦ, ପ୍ରହ୍ଲାଦ, ଆ ମୋ କୋଳକୁ ଥରେ ଆ ପ୍ରହ୍ଲାଦ, ଆ।
ହଁ ସ୍ୱାମୀ। ଚାଲ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
କି ଚମତ୍କାର ପ୍ରହ୍ଲାଦ! ଆ ପ୍ରହ୍ଲାଦ, ମୁଁ ତୋତେ ଆଶୀର୍ବାଦ କରୁଛି ପ୍ରହ୍ଲାଦ, କାଳ କାଳକୁ ଯଶସ୍ୱୀ ହ। ହେଲେ ରାଣୀ, ଆମ ପୁତ୍ରର ପାଠ ପଢ଼ିବାର ବନ୍ଦୋବସ୍ତ କରିଛ ତ?
ସ୍ୱାମୀ। ନାଇଁ ସ୍ୱାମୀ, ଆପଣ କୁହନ୍ତୁ, ଆମ ପ୍ରହ୍ଲାଦର ବିଦ୍ୟା ଶିକ୍ଷା ପାଇଁ କେଉଁ ଆଚାର୍ଯ୍ୟଙ୍କୁ ନିଯୁକ୍ତ ହବ? ଆପଣ କହିଲେ ମୁଁ ତାଙ୍କୁ ଡକାଇଦେବି ସ୍ୱାମୀ।
ମୋ ମତରେ ସେହି ଷଣ୍ଢାଚାର୍ଯ୍ୟଙ୍କୁ ଡାକିଲେ ସିଏ ଠିକ ଶିକ୍ଷା ପ୍ରଦାନ କରିପାରିବେ ପ୍ରହ୍ଲାଦକୁ। ତମେ କାଳ ବିଳମ୍ବ ଡେରି ନ କରି ତମେ ଯାଅ, ସେହି ଷଣ୍ଢାଚାର୍ଯ୍ୟଙ୍କୁ କହିଦିଅ ଶୀଘ୍ର ଆସନ୍ତୁ।